ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆଖି ବୁଜିଲେ ଉତ୍ତରପ୍ରଦେଶ ଉନ୍ନାଓ ଦୁଷ୍କର୍ମ ପୀଡ଼ିତା। ଦିଲ୍ଲୀ ସ୍ଥିତ ସଫଦରଜଙ୍ଗ ହସ୍ପିଟାଲରେ ମୃତ୍ୟୁ ସହ ଲଢ଼ି ଶେଷରେ ହୃଦଘାତରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗଲା ପୂର୍ବରୁ ସେ ତାଙ୍କ ଭାଇଙ୍କୁ କହିଥିଲେ, ମୁଁ ବଞ୍ଚିବାକୁ ଚାହୁଁଛି, ଦୋଷୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲୁଥିବା ଦେଖିବାକୁ ଚାହୁଁଛି। କିନ୍ତୁ ସେ ତା ପୂର୍ବରୁ ଚାଲି ଯାଇଛନ୍ତି। 3 ଦିନ ପୂର୍ବରୁ ଦୁଷ୍କର୍ମ ପୀଡ଼ିତାଙ୍କୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିବାକୁ ଉଦ୍ୟମ କରିଥିଲେ ଦୁଇ ଅଭିଯୁକ୍ତ ଏବଂ ତାଙ୍କ ସହ ତିନି ସହଯୋଗୀ। ଘଟଣାଟି ଥିଲା ଏପରି। ଉନ୍ନାଓ ଜିଲ୍ଲା ବିହାର ଥାନା ଅଞ୍ଚଳରେ ପୀଡ଼ିତା କୋର୍ଟକୁ ଗୁରୁବାର ଯାଉଥିଲେ, କାରଣ ତାଙ୍କର ସେହିଦିନ ଥିଲା ଶୁଣାଣି। ଆଉ ତାଙ୍କୁ ହତ୍ୟା କରିବା ପାଇଁ ଛକି ରହିଥିଲେ ଦୁଇ ଦୁଷ୍କର୍ମ ଅଭିଯୁକ୍ତଙ୍କ ସହ ତିନି ସହଯୋଗୀ। ପୀଡ଼ିତା ଷ୍ଟେସନ ଯିବା ବାଟରେ ତାଙ୍କ ଉପରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ, ଆଉ ତାଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ପ୍ରାୟ 1 କିଲୋମିଟର ଚିତ୍କାର କରି ଧାଇଁଥିଲେ ପୀଡ଼ିତା। ଏପରିକି ନିଜେ 112କୁ ଫୋନ କରି ଡାକିଥିଲେ। ଆମ୍ବୁଲାନ୍ସ ଆସି ତାଙ୍କୁ ମେଡିକାଲ ନେଇଥିଲା। ଆଉ ତାପରେ ତାଙ୍କୁ ଦିଲ୍ଲୀ ଏୟାର ଆମ୍ବୁଲାନ୍ସରେ ଚିକିତ୍ସା ପାଇଁ ବର୍ନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଗତବର୍ଷ ଡିସେମ୍ବର ମାସରେ ଦୁଇ ଅଭିଯୁକ୍ତ ପୀଡ଼ିତାଙ୍କ ଉପରେ ଏଭଳି ଦୁଷ୍କର୍ମ କାଣ୍ଡ ଘଟାଇଥିଲେ। ଗଣଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା ଗତବର୍ଷ ଡିସେମ୍ବର ମାସରେ। ପୀଡ଼ିତାଙ୍କ ଏଫଆଇଆରକୁ 3 ମାସ ପର୍ଯ୍ୟନ୍ତ ଗ୍ରହଣ କରିନଥିଲା ପୋଲିସ। ପୀଡ଼ିତା ରିପୋର୍ଟରେ ଲେଖିଥିଲେ, ବନ୍ଧୁକ ମୁନରେ ମୁଖ୍ୟ ଅଭିଯୁକ୍ତ ଶିବମ ତ୍ରିବେଦୀ ତାଙ୍କୁ ଦୁଷ୍କର୍ମ କରିଥିଲା। ପରେ ତାର ସହଯୋଗୀ ଶୁଭମ ତ୍ରିବେଦୀ ଦୁଷ୍କର୍ମ କରିଥିଲା। ଏହାକୁ ସେମାନେ ଭିଡିଓ ରେକର୍ଡିଂ କରିଥିଲେ। ପରେ ବ୍ଲାକମେଲ କରି ବାରମ୍ବାର ଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ। ଥାନାରେ ମାମଲା ରୁଜୁ କରିବାକୁ କହିବାରୁ ବାହା ହେବାକୁ କହି ମନ୍ଦିର ବି ନେଇଥିଲା ଶିବମ ଏବଂ ପୁଣି ଦୁଷ୍କର୍ମ କରି ମାଡ଼ ମାରିଥିଲା। ଏବଂ ପରେ ପ୍ଲାନ୍ କରି ପୀଡ଼ିତାଙ୍କୁ ତାଙ୍କ ଖୁଡ଼ି ଘର ରାୟବରେଲୀରୁ ଅପହରଣ କରି ବିଭିନ୍ନ ସହରକୁ ନେଇ ଦୁଇ ଅଭିଯୁକ୍ତ ମାରିବାକୁ ଧମକ ଦେଇ ବାରମ୍ବାର ଦୁଷ୍କର୍ମ କରିଥିଲେ ବୋଲି ଏଫଆଇଆରରେ ଲେଖିଥିଲେ ପୀଡ଼ିତା। ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଏବଂ ରାୟବରେଲୀ କୋର୍ଟରେ ନିର୍ଦ୍ଦେଶ ଆସିଲା ପରେ ମାମଲା ରୁଜୁ କରିଥିଲା ଉନ୍ନାଓ ପୋଲିସ। ମାମଲା ରୁଜୁ ପରେ ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଅଗଷ୍ଟ 14ରେ ଦୁଇ ଅଭିଯୁକ୍ତଙ୍କ ସମ୍ପତ୍ତି ଆଟାଚ୍ ପାଇଁ ପୋଲିସ ଅର୍ଡର ଦେବା ପରେ ଭୟରେ ଶିବମ କୋର୍ଟରେ ଆତ୍ମସମର୍ପଣ କରିଥିଲା। ମାମଲା ଚାଲୁଥିବା ବେଳେ ଜାମିନ ପାଇଁ କୋର୍ଟ ଯାଉଥିଲା ଶୁଭମ। ଆଉ ନଭେମ୍ବର 25ରେ ହାଇକୋର୍ଟରୁ ବେଲ୍ ଆସିଥିଲା ମୁଖ୍ୟ ଅଭିଯୁକ୍ତ ଶିବମ ପାଇଁ। ଜାମିନରେ ଆସିବା ପରେ ଫେରାର ଥିବା ଶୁଭମ ସହ ମିଶି ଦୁଇ ଜଣ ପୀଡ଼ିତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଡିସେମ୍ବର 5ରେ ମାମଲା ଶୁଣାଣି ଲାଗି ପୀଡ଼ିତା କୋର୍ଟକୁ ଯାଉଥିବା ବେଳେ ଷ୍ଟେସନ ଯିବା ରାସ୍ତାରେ ଅଭିଯୁକ୍ତମାନେ ଏଭଳି ବର୍ବର କାଣ୍ଡ ଘଟାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାକୁ ଉଦ୍ଧାର କରି ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଲକ୍ଷ୍ନୌ ସ୍ଥାନାନ୍ତର କରାଯାଇଥିଲା। ପରେ ଦିଲ୍ଲୀ ଏୟାର ଆମ୍ବୁଲାନ୍ସରେ ସ୍ଥାନାନ୍ତର କରାଯାଇଥିଲା। ଏଭଳି ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଥିବା ପାଞ୍ଚ ଅଭିଯୁକ୍ତ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ଗଣଦୁଷ୍କର୍ମ ଘଟଣାର ଅଭିଯୁକ୍ତ ଶିବମ ଓ ଶୁଭମ ଅଛନ୍ତି ବୋଲି ପୋଲିସ କହିଛି। ପୀଡ଼ିତାଙ୍କ ମୃତ୍ୟୁ ପୂର୍ବରୁ ବୟାନ ଅନୁସାରେ ଗୁରୁବାର ସକାଳୁ ସେ ରାୟବରେଲୀ କୋର୍ଟ ଯିବା ପାଇଁ ଟ୍ରେନ୍ ଧରିବା ଲାଗି ବେସବାରା ବିହାର ରେଳ ଷ୍ଟେସନ ଯାଉଥିବା ବେଳେ ହରିଶଙ୍କର ତ୍ରିବେଦୀ, କିଶୋର, ଶୁଭମ, ଶିବମ ଏବଂ ଉମେଶ ନାମକ ପାଞ୍ଚ ଜଣ ଯୁବକ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ପ୍ରଥମେ ତାଙ୍କୁ ବାଡ଼ିରେ ବାଡ଼େଇବା ସହ ଛୁରୀରେ ଏକାଧିକ ବାର ଆକ୍ରମଣ କରିଥିଲେ। ସେତିକିରେ ଅଟକି ନଥିଲେ ପାଞ୍ଚ ଅଭିଯୁକ୍ତ। ତାଙ୍କୁ ଘେରିଯାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଜାଳି ଦେଇଥିଲେ। ଆଉ ଦୌଡ଼ି ଦୌଡ଼ି 112କୁ ଫୋନ୍ କରିଥିଲେ ପୀଡ଼ିତା। ଡାକ୍ତରଙ୍କ କହିବା ଅନୁଯାୟୀ ପୀଡ଼ିତାଙ୍କ ଶରୀର ପ୍ରାୟ 90% ପୋଡ଼ିଯାଇଥିଲା। ଏଭଳି ଅଭାବନୀୟ ଘଟଣାରେ ଏବେ ସାରା ଦେଶରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅଭିଯୁକ୍ତ କିଭଳି ବେଲ୍ ପାଇଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏଭଳି ବର୍ବର କାଣ୍ଡ ଘଟାଇଥିବା ଅଭିଯୁକ୍ତକୁ ଫାଶୀ ଦେବା ପାଇଁ ସାରା ଦେଶରେ ଦାବି ହେଉଛି।